ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହୋଇଛି ସୁନ୍ଦର ସୁନ୍ଦର କ୍ରାଫ୍ଟ। ସାଧାରଣତଃ ବର୍ଜ୍ୟବସ୍ତୁକୁ ଆମେମାନେ ଫିଙ୍ଗି ଦେଇଥାଉ, ହେଲେ ସେ ବର୍ଜ୍ୟବସ୍ତୁକୁ ଏକ ନୂଆ ରୂପ ଦେଇଛନ୍ତି କିଛି କଳାକାର। ହଁ ଆଜ୍ଞା, ସାମୁଦ୍ରିକ ଗଛ ହେଉ କିମ୍ବା କ୍ରାଫ୍ଟ ବା ଅକ୍ଟୋପସ୍, ଦେଖିବାକୁ ଏତେ ସୁନ୍ଦର ଲାଗୁଛି ଯେ ପର୍ଯ୍ୟଟକମାନେ ଫଟୋ ନ ଉଠାଇ ରହିପାରୁନାହାନ୍ତି। ଏଭଳି କିଛି ଦୃଶ୍ୟ ଥିଲା ପୁରୀ ନୀଳାଦ୍ରି ବିଚ୍ର। ପ୍ରବାସୀ ଭାରତୀୟ ଦିବସ ଅବସରରେ ପୁରୀ ନୀଳାଦ୍ରି ବିଚ୍ରେ ପ୍ରଦର୍ଶିତ ହୋଇଛି ଏଭଳି କ୍ରାଫ୍ଟ। ଏନେଇ କଳାକାରମାନଙ୍କୁ ସମ୍ମାନିତ କରି ସେମାନଙ୍କ ଉତ୍ସାହ ବଢ଼ାଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ପୁରୀ ଏସ୍ପି ବିନୀତ ଅଗ୍ରୱାଲ।
ମାନେ ଆମର ପୁରୀ ଯେଉଁ ବିଚ୍ ଫେଷ୍ଟିଭାଲ୍ ଅଛି, ତାର ଏକ ଆମେ କହିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ଆମର ବିଚ୍ ଆର୍ଟ ଫେଷ୍ଟିଭାଲ୍ କୁହନ୍ତୁ, ଆମର ସ୍କଲ୍ପଚର୍ ଫେଷ୍ଟ କୁହନ୍ତୁ, ଯେଉଁଥିରେ କି ଆମର ନୀଳାଦ୍ରି ବିଚ୍ ଉପରେ, ଯେଉଁଟାକି ଆପଣ ଦେଖୁଥିବେ ଗୋଟେ ଆମର ଗୋଟେ one of the most well maintained beach ଅଛି, not only ପୁରୀର, ଓଡ଼ିଶାର। ତ ଡେଫିନେଟଲି ଏଠି ଦେଖୁଥିବେ ଆମର ବିଭିନ୍ନ ଆମର ଓଡ଼ିଆ ଆର୍ଟିଷ୍ଟ, ଯେଉଁମାନେ କି ଆମର ଦେଶର ବିଭିନ୍ନ କୋଣ ଅନୁକୋଣରେ ସେମାନେ କାର୍ଯ୍ୟରତ ଅଛନ୍ତି ନିଜ ନିଜ କଳାରେ। ସେମାନେ ଆଜି ଏଠି ଆସି 10 ଦିନ କାଳ ଏଠି ନିଜର ଯାହା ବି ଆର୍ଟିଷ୍ଟିକ୍ କନସେପ୍ଟ ଥିଲା, ତ ତାକୁ ବିଭିନ୍ନ ବର୍ଜ୍ୟବସ୍ତୁ, ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ନେଇ, ଯେଉଁ ଆମର ପୁରୀର ଲୋକାଲ ବର୍ଜ୍ୟବସ୍ତୁକୁ ନେଇ ସେ ନିଜ ନିଜ କଳାର ପରିଦର୍ଶନ କରାଇଛନ୍ତି। ଇନଷ୍ଟଲେସନ୍ସ ବି ବହୁତ କିଛି ଅଛି। ତ ଡେଫିନେଟଲି ଏହା ଏକ ବହୁତ ହି ମୋ ପାଇଁ ତ ବହୁତ ଇନ୍ସପାୟାରିଂ ଭିଜିଟ୍ ଥିଲା। ମୁଁ ଆଶା କରିବା ସମସ୍ତେ ଟୁରିଷ୍ଟକୁ ଭିଜିଟ୍ କରିବେ ଏବଂ ଆମର ଯେଉଁ ଆର୍ଟିଷ୍ଟର ଫ୍ଲି ମାର୍କେଟ୍ ଅଛି, ସେଇଟା ମଧ୍ୟ ମୁଁ ଅନୁରୋଧ କରିବି ସମସ୍ତେ ଆସିକି ଯେଉଁ ଲୋକାଲ ଆର୍ଟିଜାନ୍ସ ଏବଂ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ମାନେ ସେଇଠି କିଛି ତାଙ୍କର ପ୍ରଡ଼କ୍ଟସ୍ କିଣି ତାଙ୍କୁ ପ୍ରୋତ୍ସାହିତ କରିବେ। Thank you so much.
କି ମୁଁ ହେଉଛି ସ୍କଲ୍ପଚର୍ କରିଛି କି ସମୁଦ୍ର କୂଳରେ ଆମେ ଯେଉଁ ହେଉଛି ଇନଷ୍ଟଲେସନ୍ ଚାଲିଛି, ସେ ଇନଷ୍ଟଲେସନ୍ ସମୁଦ୍ର ଭିତରଟାର ରହସ୍ୟ କ'ଣ, ସେଇଟା ମୁଁ ସମୁଦ୍ର କୂଳରେ ମୁଁ ତାକୁ ହେଉଛି ଇନଷ୍ଟଲ୍ କରିଛି।
ଅନ୍ୟ ଆର୍ଟିଷ୍ଟ ଭାଇମାନେ ବି ସଜେଇଛନ୍ତି, କ'ଣ କହିବେ ସେମାନଙ୍କ ପରିଶ୍ରମକୁ ନେଇ?
ନିଶ୍ଚିତ ଭାବରେ ସେମାନେ ଯେଉଁ ପରିଶ୍ରମ ଯେତେ ଦିନ କରିଛନ୍ତି, ଆମେ ବି ସେତେ ଦିନ କରୁଛୁ। ସମସ୍ତେ ମିଶିକି ଆମେ ଏଠି କାମ କରୁଛୁ। ସମସ୍ତେ ହେଉଛି ବର୍ଜ୍ୟବସ୍ତୁକୁ ନେଇକି ବିଭିନ୍ନ ଆକୃତିର, ବିଭିନ୍ନ ହେଉଛି ମଡ଼େଲର କଳ୍ପନା ଯେଉଁମାନଙ୍କର ଯେମିତି ଥିଲା, ତାଙ୍କୁ ସେଇ ଟାଇପ୍ର ସେମାନେ ଉପସ୍ଥାପନ କରିଛନ୍ତି। ସମସ୍ତେ ବହୁତ ଧୈର୍ଯ୍ୟର ସହିତ ସେମାନଙ୍କର ହେଉଛି କୋ ଆର୍ଟିଷ୍ଟ, ସେମାନଙ୍କର ହେଉଛି ଆସିଷ୍ଟାଣ୍ଟ, ଆଉ ଅନ୍ୟମାନେ ବି ବହୁତ ହେଉଛି ଆମର ହେଉଛି ଲେବର୍ସମାନଙ୍କୁ ନେଇକି ସେମାନେ ଦୀର୍ଘ ଦିନ ଧରି, 10-12 ଦିନ ଧରିକି ସେମାନେ କାର୍ଯ୍ୟ କରୁଥିଲେ। ତେଣୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।